ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ଆମେ ମାଛ ତରକାରୀ। ଇଏ ଆପଣମାନେ ଦେଖନ୍ତୁ କେଉଁ ମାଛ, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ ଏଇଟା କେଉଁ ମାଛ। ଆଉ ଏଟାକୁ ମୁଁ କହୁଛି କେଉଁ ମାଛ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟାକୁ ଆମେ ଆଜି ଭଲ ଭାବରେ ମସଲା ଦେଇକି ଓଡ଼ିଆ ଷ୍ଟାଇଲରେ, ଯେମିତି ମୁଁ ମୋର ଭିଡ଼ିଓରେ ଆପଣମାନେ ଦେଖୁଥିବେ, ଓଡ଼ିଆ ଷ୍ଟାଇଲରେ ଭଲ ଭାବରେ ଆମେ ଆକୁ ରାନ୍ଧିବା। ତ ଚାଲନ୍ତୁ ପ୍ରୋସେସିଂ ଆରମ୍ଭ କରିବା। ପ୍ରଥମେ ମାଛ ଗୁଡ଼ିକୁ ଗୋଟେ ଥାଳିକୁ ନେଇଯିବା ଏବଂ ଯେହେତୁ ଏଥିରେ ପାଣି ଥିବ, ଆକୁ ଆମେ ଲୁଣ ହଳଦୀ ଦେଇକି ଟିକେ ମ୍ୟାରିନେସନ୍ କରିଦେବା। ଅଳ୍ପ କିଛି ସୋରିଷ ତେଲ ଦେବା ଆଉ ଟିକେ ଦେଇଦେବା ଲାଲ ଲଙ୍କା, ଯେଉଁ ଗୁଣ୍ଡ ଲଙ୍କା ଦେଇ ଦେଇକି ଆକୁ ଟିକେ ମ୍ୟାରିନେସନ୍ କରିଦେବା। ତ ସାଙ୍ଗମାନେ, ଏଇଟା ହେଉଛି ବୋଧେ ବାଇଶିଆଳି ମାଛର ନାଁ, ମୁଁ ଠିକ୍ରେ ଜାଣିନି। ଏଥିରେ ଟିକେ ହଳଦୀ ଦେଇଦେଲି ଆଉ ଟିକେ ଲୁଣ ଦେଇଦେବା। ଦେଖନ୍ତୁ ତାପରେ ଦେଇଦେବା ଲଙ୍କାଗୁଣ୍ଡ ଆଉ ଏଥିରେ ଅଳ୍ପ କିଛି ସୋରିଷ ତେଲ ଦେଇକି ମ୍ୟାରିନେସନ୍ କରିଦେବା। ତ ସାଙ୍ଗମାନେ, ମାଛର ଟିକେ ନାକୁ ସୋରିଷ ତେଲ ଦେଇକି ମ୍ୟାରିନେସନ୍ କଲେ ଏଇଟା ଭଲ ଭାବରେ ଖାଇବାକୁ ଆଉ ମାଛ ବି ଭାଙ୍ଗେ ନାହିଁ ଭାଜିଲା ବେଳେ। ତ ଭଲ ଭାବେ ଗୋଳେଇ ଦେବା। ଆପଣମାନଙ୍କ ଏରିଆରେ ଏଇ ମାଛକୁ କେଉଁ ମାଛ କୁହନ୍ତି, ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ବାଇଶିଆଳି ମାଛ ବୋଧେ କୁହନ୍ତି, ମୋର ମନେ ପଡ଼ୁନି, କିନ୍ତୁ ମୁଁ ଆଜି ରାନ୍ଧିବି ଆକୁ। ତ ଇଏ ଦେଖନ୍ତୁ, ଇଏ ଭଲ ଭାବରେ ମ୍ୟାରିନେସନ୍ ହେଇଗଲା। ଆମେ ଚୁଲିରେ କଡ଼େଇ ବସାଇ ଦେଇଛେ, ଏଥିରେ ତେଲ ଦେଇଦେବା, ତାପରେ ଆକୁ ଭଲ ଭାବେ ଭାଜିବା। ଗ୍ୟାସ୍ ଅନ୍ କରିବା, ଟିକେ କଡ଼େଇକୁ ତାତେଇ ଦେବା। ତାତେଇ ସାରିଲା ପରେ ଆମେ ମାଛ ଗୁଡ଼ିକୁ ଭାଜିବା। ତେଲ ପକାଇବା। ତେଲ ଟିକେ ଗରମ ହେଇଯାଉ, ତାପରେ ଆମେ ମାଛ ଗୁଡ଼ିକୁ ପକାଇବା। ତ ସାଙ୍ଗମାନେ, ତେଲ ତାତି ଯାଇଛି। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ଦେଉଛି। କଞ୍ଚା ଲଙ୍କାଟାକୁ ଟିକେ ଭାଙ୍ଗିକି ଦେଇଛି ଆଉ ଶୁଖିଲା ଲଙ୍କା ଗୋଟେ ଦେଇଛି ଆଉ ଗୋଟେ ସୋରିଷ ଦେଇ ଦେଇଛି। ତେଲ ଅଲମୋଷ୍ଟ ତାତିଗଲାଣି। ଗ୍ୟାସ୍ର ସିମ୍ଟା କରିଦେବା, ଗ୍ୟାସ୍ ହାଇ କରିବାନି। ତାପରେ ମାଛ ଗୁଡ଼ିକୁ ଭାଜିବା ଭଲ ଭାବେ। ମାଛ ଗୁଡ଼ିକୁ ଭଲ ଭାବେ ଭାଜିବା। ଦେଖନ୍ତୁ, ତାପରେ ଭାଜି ସାରିଲା ପରେ ଆମେ ପ୍ରୋସେସିଂ ଆରମ୍ଭ କରିବା। ସାଙ୍ଗମାନେ ଦେଖନ୍ତୁ ମାଛର ଅବସ୍ଥା। ମାଛକୁ ଆଉ ଟିକେ ଭଲ ଭାବେ ଭାଜିଦେବା, ଏପଟ ସେପଟ କରିଦେବା। ଆଉ ଟିକେ ହେଇଯିବ। ହେଇସାରିଲା ପରେ ଆମେ ଏଥିରେ ମସଲା ଦେବା। ମାଛ ଭଜା ହେଇଗଲା। ମାଛ ଭଜାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଅଲମୋଷ୍ଟ ଏଥିକୁ ମୁଁ କାଢ଼ିକି ରଖିଦେଇଛି, ଆଉ ଯାହା ରହିଲା ମୁଁ ଏପଟକୁ କାଢ଼ିଦେବି। ତ ସାଙ୍ଗମାନେ, ପୁରାପୁରି ଆମେ ମାଛକୁ କାଢ଼ିକି ଗୋଟେ ପ୍ଲେଟ୍ରେ ଅଲମୋଷ୍ଟ ରଖିଦେଇଛେ। ତାପରେ ପ୍ରୋସେସିଂ ଆରମ୍ଭ କରିବା। ଏଥିରେ କିଛି ଫୁଟଣ ଆଉ ଦେଇଦେବା ଏବଂ ମସଲା ଦେଇଦେବା। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ସବୁକୁ ଗ୍ରାଇଣ୍ଡ କରିଦେବା ଏବଂ ଏଥିରେ ଦେବା। ଅଦା, ରସୁଣ ଆଉ ଟମାଟୋ, ପିଆଜ ଗୋଟେ ନେଇଛି। ଆଉ ଏଥିରେ ଯୋଡ଼େ ଜିରା ଆଉ ସୋରିଷ ଦେଇଦେବି ଆଉ ବାଟିଦେବି। ଜିରା ସୋରିଷ ନେଇଗଲି, ଏକ ବାଟିକି ଆଣିବା, ତାପରେ ପ୍ରୋସେସିଂ ଆରମ୍ଭ କରିବା। ସାଙ୍ଗମାନେ, ଏଠି ବାଟିକି ଆଣିଦେଇଛି ଦେଖନ୍ତୁ। ଆଉ ଏଠି ମୁଁ ଦେଇଦେବି ଗୋଟେ କଞ୍ଚା ଲଙ୍କା ଆଉ ଜିରା ସୋରିଷ। ତାପରେ ଆମେ ମସଲା ଆଡ଼୍ କରିବା। ଫୁଟଣ ଟିକେ ଫୁଟି ଆସିଲା ପରେ ଆମେ ମସଲା, ମୁଁ କୌଣସି ତେଲ ଦେଇନି, ଯେଉଁ ଭାଜିକି ମାଛ ରଖିଥିଲି ସେଥିରୁ ତେଲ ବଳିଥିଲା, ସେଇ ତେଲରେ ହିଁ ମୋର ମାଛ ତରକାରୀ ହେଇଯିବ। ତ ଆମେ ଏଥିରେ ଦେଇଦେବା ମସଲା। ସବୁ ମସଲା ଆମେ ଦେଇଦେଲେ ଆକୁ 2ରୁ 3 ମିନିଟ୍ ଟିକେ ଏପଟ ସେପଟ କରିବା। ଏଥିରେ ଦେଇଦେବା ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ତ ଦେଖନ୍ତୁ ସାଙ୍ଗମାନେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଦେଇଛି। ତାକୁ ଭଲ ଭାବେ ମିକ୍ସ କରିବା ପୁରା ଓଡ଼ିଆ ଷ୍ଟାଇଲରେ। ଆଉ ଲାଷ୍ଟରେ ମୁଁ ଆଉ ଗୋଟେ ନୂଆ ଜିନିଷ ଆଡ଼୍ କରିବି। ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷରେ ଦେଖନ୍ତୁ ମୁଁ ଏଥିରେ କ'ଣ ଆଡ଼୍ କରୁଛି। ଆଉ ଏଇ ଯେଉଁ ୟା ନାଁ କ'ଣ, ବାଇଶାଳି ମାଛ, ୟାର ସ୍ୱାଦ ଆହୁରି ବଢ଼ାଇବା ପାଇଁ ମୁଁ ଗୋଟେ ନୂଆ ଜିନିଷ ଆଡ଼୍ କରିବି। ଜମାରୁ ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟରେ ମୁଁ କ'ଣ ଆଡ଼୍ କରୁଛି ଆଉ ତାକୁ ପକାଇଲେ ମାଛ ତରକାରୀ ଏତେ ସ୍ୱାଦ ଲାଗେ, ଆପଣମାନଙ୍କୁ ମୁଁ କହିପାରିବିନି। ଆପଣମାନେ ନିଜେ ଘରେ ତିଆରିକି ଖାଇଲେ ହିଁ ଜାଣିପାରିବେ ଯେ ଏ ମାଛରେ ସେ ଜିନିଷଟା ପକାଇଲେ କେତେ ସ୍ୱାଦିଷ୍ଟ ଲାଗେ। ତ ଚାଲନ୍ତୁ, ଆକୁ 2ରୁ 3 ମିନିଟ୍ ଏମିତି ଛାଡ଼ିଦେବା। ସାଙ୍ଗମାନେ, 2ରୁ 3 ମିନିଟ୍ ହେଇଗଲା। ବର୍ତ୍ତମାନ ଆମର ମସଲା ହେବାକୁ ଆରମ୍ଭ ହେଉଛି। ଆହୁରି ବି 2-3 ମିନିଟ୍, ୟାର ଯେତେ ସମୟ ପର୍ଯ୍ୟନ୍ତ ପାଣି ଅଛି, ଏ ପାଣି ତକ ସବୁତକ ମରିଯିବ ଆଉ ତେଲ ଯେତେବେଳେ ରିଲିଜ୍ ହେବ, ତାପରେ ଆମେ ଜାଣିବା ମସଲା ହେଇଯିବ। ବର୍ତ୍ତମାନ ହେଇନି, ତାକୁ ଟିକେ ସମୟ ଛାଡ଼ିଦେବା। ତାରି ଭିତରେ ଆମେ ଗୁଣ୍ଡ ଗୋଟେ ଚିକେନ୍ ମସଲା ଆଡ଼୍ କରିବା। ଏ ମାଛରେ ଚିକେନ୍ ମସଲା ଟିକେ ଆଡ଼୍ କଲେ ବି ଆହୁରି ଭଲ ଲାଗେ। 2ରୁ 3 ମିନିଟ୍ ପରେ, ଚିକେନ୍ ମସଲା ଆଡ଼୍ କରିସାରିଲା ପରେ ପୁଣି 2 ମିନିଟ୍ ପରେ ମୁଁ ଦେଇଦେଲି ଏଥିରେ ଏଇଟା ଧନିଆ ପାଉଡ଼ର ଆଉ ଜିରା ତ ଅଲମୋଷ୍ଟ ଆମେ ବାଟିଛେ। ତ ସେ ସବୁ ପ୍ରକାର ମସଲା ଦେଇଦେଲେ। ଆମେ ଗୋଟେ ଟମାଟୋ ବି ଦେଇଛେ। ଆଉ ଲାଷ୍ଟକୁ ଯେଉଁ ଜିନିଷଟା ପକାଇବି, ସେଇଟା ମୁଁ ଏବେ କହିବିନି, ଆପଣମାନଙ୍କୁ ଲାଷ୍ଟରେ ହିଁ ଦେଖିବେ କ'ଣ ମୁଁ ଏଥିରେ ପକାଉଛି। ମସଲାକୁ ଆଉ ଟିକେ ସମୟ ପରେ ଯିବା। ସାଙ୍ଗମାନେ, ମସଲା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଥିରେ ମୁଁ ତାପରେ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିଦେବା, ତାପରେ ମସଲାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଟିକେ ଏପଟ ସେପଟ କରିଦେବା। ମସଲା ଫୁଟି ସାରିଲା ପରେ ମାଛ ଗୁଡ଼ିକୁ ପକାଇଦେବା। ମସଲା ଫୁଟି ସାରିଲା ପରେ ମାଛ ଗୁଡ଼ିକୁ ପକାଇଦେବା। ଟିକେ ସମୟ ଛାଡ଼ିଦେବା, 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ଆମର ମାଛ ତରକାରୀର ଝୋଳ ଫୁଟିବାକୁ ଆରମ୍ଭ କଲାଣି। ଆମେ ସବୁତକ ମାଛ ଏଥିରେ ପକାଇଦେବା। ଫାଇନାଲି ମାଛ ତରକାରୀ ଫୁଟିବାକୁ ଆରମ୍ଭ କଲାଣି। ଆଉ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ରୁ ଟିକେ ଝୋଳ ପାଣି ଟିକେ ନାକୁ ମରିଯିବ, ତାପରେ ଆମର ତରକାରୀ ହେଇଯିବ ରେଡ଼ି। ତାକୁ ଜମାରୁ ବି ପିଥାପତିଆ ମାରିବେନି, କାହିଁକିନା ମାଛ ଗୁଡ଼ିକ ଭାଙ୍ଗିଯିବ। ଏମିତି ଟିକେ ଖାଲି ସାଇଡ଼୍ କରିକି ରଖିଦେବେ, ବାସ୍। ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟରେ ମୁଁ ଗୋଟେ ଜିନିଷ ଆଡ଼୍ କରିବି। ମାଛ ତରକାରୀ ପ୍ରାୟ ଘରେ, ଓଡ଼ିଆ ଘରେ ଏଇଭଳି ଭାବରେ ଆମ୍ବୁଲକୁ ବତୁରେଇକି ଲାଷ୍ଟରେ ଆଡ଼୍ କରନ୍ତି। ମୁଁ ବି ଆଡ଼୍ କରିବି। ଏଠି ମୁଁ ବତୁରେଇକି ରଖିଛି ଅଲମୋଷ୍ଟ। ମୁଁ ଅଳ୍ପ ପାଣି ଦେବି ଆଉ ଏଠି ଗୋଟେ ଆମ୍ବୁଲ ଦେଇଥିଲି, ଏ ଆମ୍ବୁଲକୁ ଏଥିରେ ପକାଇଦେବି। ତ ଅଲମୋଷ୍ଟ ଆମର ହେଇଯିବ। ତ 2 ମିନିଟ୍ ପରେ ଆମେ ଦେଖିବା। 5 ମିନିଟ୍ ନୁହେଁ, 2 ମିନିଟ୍ ପରେ ଅଲରେଡ଼ି ଆମର ହେଇଯିବ। 2 ମିନିଟ୍ ପରେ ଦେଖିବା, ଆମର ମାଛ ତରକାରୀ ହେଇଛି ରେଡ଼ି, ଯେଉଁଟାକି ଆମେ କହୁଛେ ବାଇଶାଳି ମାଛ ବେସର କହିପାରିବେ, ବାଇଶାଳି ମାଛ ମସଲା ବି କହିପାରିବେ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ନୂଆ ଭିଡ଼ିଓରେ। ବାଏ।